ବଞ୍ଚି ଯାଇଥିବା ବଳକା ଭାତରେ ଗୋଟେ ଏତେ ବଢ଼ିଆ ସ୍ନାକ୍ସ ହେଇପାରିବ, ମୁଁ କେବେ ଭାବି ପାରିନଥିଲି। ତ ଚାଲନ୍ତୁ ବନେଇବା। ଆମର ଯେଉଁ ଅରୁଆ ଭାତ ବଳି ଯାଇଥାଏ, ତ ଆମେ ତାକୁ ସାଧାରଣତଃ ଫ୍ରିଜ୍ରେ ରଖିଦେଉ କିମ୍ବା ତାକୁ ଫିଙ୍ଗି ଦେଉ। ତ ସେଇ ଅରୁଆ ଭାତ ଗୋଟେ ଗିନା ମୁଁ ନେଇଛି ଆଉ ସେଥିରେ ଦେଇଛି ଦୁଇଟା ସିଝା ଆଳୁ। ସିଝା ଆଳୁକୁ ଭଲ ଭାବରେ ମ୍ୟାସ୍ କରିକିରି ସେଥିରେ ପକାଇଦେବା। ଦେଇଦେବା କିଛି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା। ଲୁଣ ସ୍ୱାଦ ମୁତାବିକ ଦେଇଦେବା। ଟିକେ ଚାଟ୍ ମସଲା ପକାଇଦେବା, ଅଧା ଚାମଚ ଚାଟ୍ ମସଲା ଆଉ ଚିଲି ଫ୍ଲେକ୍ସ ଦେଇଦେବା ଆମେ ସେଥିରେ। ତାପରେ ଆମେ ଭେଜିଟେବୁଲ୍, ଆପଣଙ୍କ ଘରେ ଯଦି ବିନ୍ସ ଥିବ, ମଟର ଥିବ, ତାହେଲେ ବିନ୍ସ, ମଟର। ମୁଁ ଦେଇଛି ଗାଜର ଆଉ ଦେଇଛି ସୁଇଟ୍ କର୍ନ। ସେଥିରେ ଦେଇ ଦେଇକିରି ତାପରେ କଞ୍ଚା ଲଙ୍କା ସେଥିରେ ପକାଇ ଦେଇଛି। ପକାଇ ଦେଇକିରି ଗୋଟେ ଚାମଚ ମୁଁ ଦେଇଛି, ବଡ଼ ଚାମଚରେ ଗୋଟେ ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକିରି ମୁଁ ତାକୁ ଭଲ ଭାବରେ ଚକଡ଼ି ଦେଇଛି। ହାଲକା ଟିକେ ଉପରେ ଗୋଟେ ଚାମଚ ମୁଁ ତେଲ ଲଗାଇ ଦେଇଛି। ତେଲ ଦେଲେ କ'ଣ ହେବ ନା, ସେ ଯେଉଁ ଚିପଚିପା, ହାତକୁ ଯଦି ଚାଉଳଟା ଚିପଚିପା ଲାଗେ, ସେଇଟା ଲାଗିବନି। ତ ଗୋଟେ ଚାମଚ ଆମେ ଉପରେ ତେଲ ଦେଇ ଦେଇକିରି ମୁଁ ତାକୁ ସାଇଡ଼୍ କରିକି ଅଲଗା ରଖିଛି। ତାପରେ ଗୋଟେ ଚାମଚ ମୁଁ ନେଇଛି, 2 ଚାମଚ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ନେଇଛି ମଇଦା। ହାଲକା ଟିକେ ଲୁଣ ଦେଇକି ମୁଁ ତାକୁ ଗୋଟେ ଘୋଳ ରେଡ଼ି କରିଛି। ବେଶୀ ଆମେ ପତଳା ଘୋଳ କରିବାନି। ଆମେ ଦେଖିବା ଯେ ଚାମଚ ବୁଡ଼େଇଲେ ପଛଆଡ଼େ ଗୋଟେ ଲେୟାର୍ ଯଦି ଲାଗିକି ରହୁଛି, ତାହେଲେ ଆମର ସେଇ ଯେଉଁ ଘୋଳଟି ଆମର ରେଡ଼ି ହେଇଛି। ଆମର ସେଇ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଘୋଳ ରେଡ଼ି ହେଲା ପରେ ଆମେ କିଛି ଆମେ ନେଇଥିବା ବ୍ରେଡ଼୍ କ୍ରମ୍ସ ନେଇଥିବା। ତାପରେ ଆମେ ଯେଉଁ ମିଶ୍ରଣ ରେଡ଼ି କରିଛେ, ସେଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଦେଇକରି ଆମେ ଯେକୌଣସି ଗୋଟେ ସେପ୍ ଦେବା। ଆପଣ ରାଉଣ୍ଡ ସେପ୍ ବି ଦେଇପାରନ୍ତି କିମ୍ବା ଓଭାଲ୍ ସେପ୍, ଯେକୌଣସି ସେପ୍ ଦେଇପାରିବେ। ତାକୁ ଦେଇକରି ଆମେ ଯେଉଁ ଘୋଳଟିକୁ ରେଡ଼ି କରିଛେ, ସେଇ ଘୋଳରେ ଆମେ ବୁଡ଼େଇ ଦେବା। ଯେଉଁ ଆମର ଯେଉଁ ଟିକିଆ ଗୁଡ଼ା, ଟିକି ଗୁଡ଼ାକ ଆମେ ସେଇ ଘୋଳରେ ବୁଡ଼େଇ ଦେଇକରି ଭଲ ଭାବରେ ବ୍ରେଡ଼୍ କ୍ରମ୍ସରେ ଦୁଇ ପଟ ସାଇଡ଼୍କୁ କୋଟେଡ଼୍ କରିବା। ତାକୁ ବ୍ରେଡ଼୍ କ୍ରମ୍ସ କୋଟେଡ଼୍ କଲା ପରେ ଆମେ ରିଫାଇନ୍ ତେଲରେ ମୁଁ ଛାଣିଛି। ଗ୍ୟାସ୍ରେ ଆମେ ରିଫାଇନ୍ ତେଲ ଚଢ଼ାଇଦେବା। ତାକୁ ମିଡ଼ିୟମ୍ ହିଟ୍କୁ ନେଇ ଆସିବା। ମିଡ଼ିୟମ୍ ହିଟ୍ରେ ଏଗୁଡ଼ିକୁ ଛାଣିବା। ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆମର ବଳକା ଚାଉଳରେ, ବଳକା ଭାତରେ ଆମର କେତେ ବଢ଼ିଆ ଗୋଟେ ସ୍ନାକ୍ସ ହେଇପାରୁଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ତ ଆପଣମାନେ ମୋ ରେସିପି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।